ମୋ ସିନ୍ଦୂରର ଅଧିକାର ଧାରାବାହିକରେ ଆପଣମାନେ ଦେଖିବେ, ଡକ୍ଟର ସୁଜାତା କହିବେ, ତମେ ଏମିତି କେମିତି କରିପାରିଲ? ଆରେ, ମୋ ପରମିସନ୍ ନ ନେଇକି ତମେ କାହାକୁ ମୋତେ ଦେଖା କରିବାକୁ କେମିତି ଡାକିପାରିଲ? ପ୍ରଥମେ ସେ ଆପଏଣ୍ଟମେଣ୍ଟ ଦେବା ଦରକାର ଥିଲା, ତାପରେ ଯାଇ ସେ ମୋ ସହିତ ଦେଖା କରିଥାନ୍ତେ। ମୁଁ ଯାହା ନାହିଁ ତା ସହିତ କେମିତି ଦେଖା କରିପାରିବେ? ଏହାପରେ ସେ ଆଦିଙ୍କୁ ଦେଖିବେ ଆଉ କହିବେ, ମିଷ୍ଟର ଦାସ, ଆପଣ କ'ଣ ନତାଶାଙ୍କର ଟ୍ରିଟମେଣ୍ଟ ପାଇଁ ଆଉ କେଉଁ ଡକ୍ଟର ଡାକିଛନ୍ତି? ଆଦି କହିବେ, ନାଇଁ ତ, ମୁଁ ତ କାହାକୁ ବି ଡାକିନି। ସୁଜାତା କହିବେ, ତାହେଲେ ଜଣେ ଡକ୍ଟର ମୋତେ ଦେଖା କରିବାକୁ ଆସୁଛନ୍ତି କାହିଁକି? ମୋତେ SMS ମିଳିଥିଲା ସେ ମୋ ଚାମ୍ବରକୁ ଆସୁଛନ୍ତି। ଏପଟେ ଅମ୍ବିକା କହିବେ, ମମ୍, ମୁଁ ତୁମକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ମୁଁ ରିଧିକୁ ଆମ ଅଫିସରେ କାମରେ ରଖିପାରିବି? ଗାୟତ୍ରୀ କହିବେ, ଅମ୍ବିକା, ଏଇଟା ହେଉଛି ତୋ ପ୍ରୋଜେକ୍ଟ। ତୁ କାହାକୁ କାମରେ ରଖିବୁ, କାହାକୁ ରଖିବୁନି, ସେଇଟା ତୋ ଡିସିସନ୍। ସେଥିରେ ତୁ ମୋତେ ପରମିସନ୍ ନେବା କ'ଣ ଦରକାର? ଅମ୍ବିକା କହିବେ, ଠିକ୍ ଅଛି ମମ୍, ରିଧି ପାଇଁ ଏ କାମ ବହୁତ ଦରକାରୀ, ସେଥିପାଇଁ ମୁଁ ତାକୁ କାମରେ ରଖିବାକୁ ଚାହୁଁଛି। ଏହି ସମୟରେ ଗାୟତ୍ରୀଙ୍କୁ ଲଣ୍ଡନ ଅଫିସରୁ ଫୋନ୍ ଆସିବ ଆଉ ସେ କହିବେ, ଲାଗୁଛି ଲଣ୍ଡନ ଅଫିସରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଏହାପରେ ସେ ଫୋନ୍ ପିକ୍ କରିବେ ଆଉ କଥା ହେଇସାରିବା ପରେ ଅମ୍ବିକା କହିବେ, କ'ଣ ହେଇଛି ମମ୍? କିଛି ପ୍ରୋବ୍ଲେମ୍ ହେଇଛି କି? ଗାୟତ୍ରୀ କହିବେ, ହଁ ବେଟା, ମୋତେ କାଲି ସକାଳେ ହିଁ ଫ୍ଲାଇଟ୍ରେ ଲଣ୍ଡନ ଯିବାକୁ ପଡ଼ିବ। ସେଠି ଅଫିସରେ କିଛି ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଶୀଘ୍ର କାମ ସର୍ଟ ଆଉଟ୍ କରିକି ଏଠିକି ଫେରି ଆସିବି, ହେଲେ ତମେମାନେ ଏଇଠି ରହିବ। ଅମ୍ବିକା କହିବେ, ନୋ ମମ୍, ଏବେ ଏବେ ତ ଆମ କାମ ଷ୍ଟାର୍ଟ ହେଇଛି, ମୁଁ ତମ ସହିତ ଜଏନ୍ କରିପାରିବି। ଆମେ ଦୁଇ ଜଣ ମିଶିକି ଯିବା। ଗାୟତ୍ରୀ କହିବେ, ନାଇଁ ବେଟା, ଏଠି ତୋର ରହିବା ନିହାତି ଜରୁରୀ। ତା ଛଡ଼ା ତୁ ତୋ କାମକୁ ନେଇ ପଜେସିଭ୍ ରହିବା ଦରକାର ଆଉ ତୁ ତୋ କାମରେ ମନ ଦେ। ମୁଁ ମୋ କାମ ସାରିକି ଶୀଘ୍ର ଫେରି ଆସିବି। ଏପଟେ ନତାଶାଙ୍କ ଦ୍ୱାରା ଡକାଯାଇଥିବା ଡକ୍ଟର ଆସି ସୁଜାତାଙ୍କୁ କହିବେ, ଡକ୍ଟର, ତମେ ଏସବୁ କ'ଣ କରିବାକୁ ଚାହୁଁଛ? ମୁଁ ଭଲ ଭାବରେ ଜାଣିଛି ନତାଶା ଆଉ ଅମ୍ବିକାଙ୍କ ଭିତରେ ଯୁଦ୍ଧ ଚାଲିଛି ଆଉ ସେମାନେ ପରସ୍ପର ସହିତ ଲଢ଼େଇ କରୁଛନ୍ତି, କିନ୍ତୁ ଏ ଲଢ଼େଇରେ ଆପଣ ମଝିକୁ ଆସିବା ଜମା ବି ଠିକ୍ ହେଉନି। ଆଉ ନତାଶା ମେଣ୍ଟାଲି ପୁରାପୁରି ଫିଟ୍ ଆଉ ଫାଇନ୍ ଅଛନ୍ତି ଆଉ ଆପଣ ତାଙ୍କୁ ଜୋର ଜବରଦସ୍ତ କରି ଇଲେକ୍ଟ୍ରିକ୍ ସକ୍ ଦେଇ ପାଗଳ ବନେଇବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କ ବିରୁଦ୍ଧରେ କୋର୍ଟରେ କମ୍ପ୍ଲେନ୍ କରିପାରିବି। ଆପଣ ଶୀଘ୍ର ତାଙ୍କୁ ଡିସଚାର୍ଜ କରନ୍ତୁ, ନହେଲେ ଆପଣଙ୍କୁ ଜେଲ୍ ଯିବାରୁ କେହି ବି ଅଟକେଇ ପାରିବେନି। ଡକ୍ଟର ସୁଜାତା କହିବେ, ଠିକ୍ ଅଛି, ମୁଁ ଡିସଚାର୍ଜ ପେପର ରେଡ଼ି କରୁଛି। ଏହାପରେ ନତାଶାଙ୍କୁ ଡକ୍ଟର ଡିସଚାର୍ଜ କରିଦେବେ। ଏପଟେ ରାଗିଣୀ ଆସି କହିବେ, ଜେଜେମା, ମୋର ସବୁ କିଛି ନଷ୍ଟ ହେଇଗଲା, ମୋ ଘର ଭାଙ୍ଗି ଯାଇଛି। ଲାଲି କହିବେ, ତୁ ଏ କ'ଣ କହୁଛୁ ରାଗିଣୀ? ରାଗିଣୀ କହିବେ, ତମେ ତ ଜାଣିଛ ଜେଜେମା, ମୋ ବିଜନେସ୍ ମୁଁ ମୋ ହାତରୁ ହରେଇ ସାରିଛି। ମୋ ପାଖରେ କେବଳ ମୋର ଗୋଟିଏ ବୋଲି ଘର ଥିଲା ଆଉ ଜାଣିଛ, ସେ ଘର ବି ଏବେ ଭାଙ୍ଗି ସାରିଛି। ମୋର ସବୁ ଆଶା ସମ୍ଭାବନା ସବୁକିଛି ମାଟିରେ ମିଶି ସାରିଛି। ଲାଲି କହିବେ, ହେଲେ ଧନଶ୍ରୀ ଆଉ ନତାଶା ତ ତୋ ଘରକୁ ରିପେୟାର କରିବା ପାଇଁ କହିଥିଲେ, ସେମାନେ କ'ଣ ରିପେୟାର କଲେନି? ରାଗିଣୀ କହିବେ, ସେ ଦୁଇ ଜଣ ମୋତେ ଧୋକା ଦେଇଛନ୍ତି। ମୋ ଘରକୁ ରିପେୟାର କରିବା ବଦଳରେ ମୋ ଘରକୁ ଭାଙ୍ଗି ଦେଇଛନ୍ତି। ଏହି ସମୟରେ ଧନଶ୍ରୀ ଓ ନତାଶା ସେଠି ପହଞ୍ଚିବେ ଆଉ ରାଗିଣୀ କହିବେ, ତୁ ଏଠି କ'ଣ କରୁଛୁ? ନତାଶା କହିବେ, ଦିଦି, ମୁଁ ମେଣ୍ଟାଲ ହସ୍ପିଟାଲରୁ ଚାଲି ଆସିଛି ଆଉ ଏଇଟା ହେଉଛି ଆଣ୍ଟିଙ୍କ ଦୟା। ଡକ୍ଟର ପ୍ରୁଭ୍ କରିଦେଲେ ଯେ that I am mentally fit ଆଉ ସେ ଘରକୁ ମୋତେ ଆସିବାକୁ ପରମିସନ୍ ଦେଇଦେଲେ। ହେଲେ ସେ ଅମ୍ବିକା ତ ମୋତେ ମେଣ୍ଟାଲି ଟର୍ଚର କରିବା ପାଇଁ ପୁରାପୁରି ରେଡ଼ି ହେଇକି ଥିଲା। ରାଗିଣୀ କହିବେ, ତୁ ଯଦି ଠିକ୍ ଅଛୁ, ତାହେଲେ ସେଦିନ ଅମ୍ବିକା ପଛରେ ଛୁରୀ ଧରିକି କ'ଣ ପାଇଁ ଗୋଡ଼ଉଥିଲୁ? ନତାଶା କହିବେ, କାହିଁକି ନା ସେ ମୋତେ ରଗଉଥିଲା ଆଉ ମୁଁ ଜାଣିଶୁଣି ସେସବୁ କରୁଥିଲି, କାଳେ ସେ ଭୟରେ ନିଜକୁ ମୁକ୍ତି ବୋଲି କହିଦେବ। ତା ଛଡ଼ା ମୋର ଆଉ କିଛି ବି ଇଣ୍ଟେନସନ୍ ନଥିଲା। ହେଲେ ଛାଡ଼, ତୁ ଏମିତି ମନ ଦୁଃଖ କ'ଣ ପାଇଁ କରିଛୁ? ଲାଲି କହିବେ, ନତାଶା, ତୁ କୁଆଡ଼େ ଆମ ରାଗିଣୀର ଘର ଭାଙ୍ଗି ଦେଇଛୁ? ତୁ ଏମିତି କ'ଣ ପାଇଁ କଲୁ? ତୁ ତ ତା ଘରକୁ ରିପେୟାର କରିବା କଥା। ନତାଶା କହିବେ, ଆରେ, ସେ ଭଙ୍ଗା ଘରକୁ ରିପେୟାର ମୁଁ କ'ଣ ପାଇଁ କରିଥାନ୍ତି? ସେଥିରୁ ମୋର କିଛି ବି ପ୍ରଫିଟ୍ ହେଇନଥାନ୍ତା, ସେଥିରୁ ଟଙ୍କାଟେ ବି ଆସୁନଥିଲା। ସେଥିପାଇଁ ସେ ଘରକୁ ଭାଙ୍ଗିକି ମୁଁ ସେଠି ରେଷ୍ଟୁରାଣ୍ଟ ତିଆରି କରିଛି ଆଉ ସେଥିରୁ ମୋର ଭଲ ପ୍ରଫିଟ୍ ବି ହେଉଛି। ଏପଟେ ଅମ୍ବିକା ଆସି ନତାଶାଙ୍କ ଘରେ ପହଞ୍ଚିବେ ଆଉ କହିବେ, ନତାଶା, କେଉଁଠି ଅଛୁ? ବାହାରକୁ ଆସ। ନତାଶା କହିବେ, ଏତେ ଚିଲଉଛୁ କ'ଣ ପାଇଁ? ଏମିତି ଲାଗୁଛି ଯେମିତି ମୁଁ ତୋ ପାଖରୁ ସବୁକିଛି ଲୁଟି ନେଇଛି ଆଉ ତୁ ସେଇଥିପାଇଁ ଛଟପଟ ହେଉଛୁ। ଅମ୍ବିକା କହିବେ, ରିଦ୍ଧି କେଉଁଠି ଅଛି କହ, ତୁ ତା ସହିତ କ'ଣ କରିଛୁ କହ। ନତାଶା କହିବେ, ତୁ ତା ପାଇଁ କାହିଁକି ଏତେ ଚିନ୍ତା କରୁଛୁ? ତୁ କ'ଣ ତାର ନିଜର?
କିଏ ସେ ତୋର? ତୁ କ'ଣ ତା ସାଙ୍ଗ ମୁକ୍ତି କି? ଏବେ ତୁ ତୋ ଆଖି ସାମ୍ନାରେ ତୋ ଭଉଣୀ ଆଉ ତୋ ସାଙ୍ଗକୁ ବର୍ବାଦ ହେବାର ଦେଖିବୁ। ତୁ ମୋତେ ଇଲେକ୍ଟ୍ରିକ୍ ସକ୍ ଦେଇଥିଲୁ ନା, ଏବେ ତତେ ମୁଁ ସକ୍ ଦେବାର ଟାଇମ୍ ଆସିସାରିଛି। ଆଉ ରିଦ୍ଧିର ଏନଗେଜମେଣ୍ଟ ସରିଛି, ସେ ବି ମୋ ବେଷ୍ଟ ଫ୍ରେଣ୍ଡ, ମୋ ଦିଅର ଜୟ ସହିତ। ଅମ୍ବିକା କହିବେ, ନା ତ ଏ ବାହାଘର ହେବ, ନା ତମମାନଙ୍କର କୌଣସି ପ୍ଲାନ୍ ସକ୍ସେସ୍ ହେବ। ଆଉ ଏଇଟା ହେଉଛି ଏ ଅମ୍ବିକା ଚୌଧୁରୀର ଚ୍ୟାଲେଞ୍ଜ।